Hello dear aspirants, welcome to our YouTube channel GK Factory. I am your Sandeep sir. I have been teaching GS since 2019. I have lots of experience. GS କୁ କେମିତି ପଢ଼ିଲେ ଗୋଟେ ଷ୍ଟୁଡେଣ୍ଟ ମ୍ୟାକ୍ସିମମ୍ ସ୍କୋର କରିପାରିବ, ସେଇଟା ମୁଁ ଭଲ ଭାବରେ ଜାଣିଛି। ଯଦି ଆପଣମାନେ ଏହି ସିରିଜକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ତାହେଲେ ଆପଣମାନଙ୍କର ଜିଏସ୍ରେ ଫୁଲ୍ରୁ ଫୁଲ୍ ସ୍କୋର ରହିପାରିବ। ଆପଣମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ଯେମିତିକି SSC, banking, railway, କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅନ୍ତୁ, ଯେମିତିକି OSSC, OSSSC, OPSC, OPRB conduct କରୁଥିବା ଯେକୌଣସି ଏକ୍ଜାମ୍ ମଧ୍ୟ ଆପଣମାନେ ଦିଅନ୍ତୁ, ଆପଣମାନଙ୍କର ଜିଏସ୍ରେ ଫୁଲ୍ରୁ ଫୁଲ୍ ସ୍କୋର ରହିପାରିବ, ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓକୁ ଦେଖିଛନ୍ତି ଆଉ ତାକୁ ନୋଟ୍ସ ବନେଇଛନ୍ତି, ତାହେଲେ ଆପଣମାନଙ୍କର ମ୍ୟାକ୍ସିମମ୍ ସ୍କୋର ରହିପାରିବ। ପୂର୍ବରୁ ଆମେ ପଲିଟିର making of Indian Constitution, salient feature of Indian Constitution, ପ୍ରିଆମ୍ବୁଲକୁ ସରେଇ ଦେଇଛନ୍ତି। ଆଜି ଆମେ ଦେଖିବା Part 1 of Indian Constitution. Okay, Part 1 of Indian Constitution ଆଜି ଆମେ ଦେଖିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣମାନଙ୍କୁ କିଛି ଜଣଙ୍କୁ ପଢ଼ିବା ପାଇଁ ଇଚ୍ଛା ଲାଗୁନଥିବ, ତାହେଲେ ଆପଣମାନେ କ'ଣ କରିବେ? ଆପଣମାନଙ୍କୁ ପଢ଼ିବା ପାଇଁ ଇଚ୍ଛା ଲାଗିବ। ଦେଖନ୍ତୁ, ଆପଣମାନେ ଇମାଜିନ୍ କରନ୍ତୁ, ଓକେ, ଏବେ ଆପଣମାନଙ୍କ ପାଖେ କିଛି ବି ନାହିଁ, ନା ପଇସା ଅଛି ନା ଘର ଅଛି, ଆପଣମାନଙ୍କ ପାଖେ କିଛି ବି ନାହିଁ। ଆପଣମାନେ ଇମାଜିନ୍ କରନ୍ତୁ, ଏବେ ଯଦି ଆପଣମାନେ ବର୍ଷେ 2 ବର୍ଷ ଯଦି ମେହନତ କରୁଛନ୍ତି, ତାହେଲେ ଆପଣମାନଙ୍କର ଲାଇଫ୍ 2 ବର୍ଷ ପରେ ଆପଣମାନଙ୍କର ଲାଇଫ୍ କେମିତି ଥିବ? ଆପଣମାନେ ଗୋଟେ ଅଫିସରେ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଆପଣମାନେ ଜବ୍ କରିବେ। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଗାଡ଼ି ଥିବ। ଓକେ, ଗଭର୍ଣ୍ଣମେଣ୍ଟର ଗାଡ଼ି ଥିବ। ଗଭର୍ଣ୍ଣମେଣ୍ଟର ଗାଡ଼ିରେ ଆପଣମାନେ ଯିବା ଆସିବା କରିବେ। ଆଉ ଯେଉଁମାନେ ଆପଣମାନଙ୍କୁ ପ୍ରିପାରେସନ୍ ଟାଇମ୍ରେ ତାନା ମାରିଛନ୍ତି କିମ୍ବା ଆପଣମାନଙ୍କର ମଜାକ ଉଡ଼େଇଛନ୍ତି, ସେମାନେ ବାଧ୍ୟ ହେବେ ଆପଣମାନଙ୍କ ସହିତ ସେଲ୍ଫି ନେବା ପାଇଁ। ଆଉ ସେମାନେ କହିବେ, "ତୁ ବା ଭଲ ପଢ଼ୁଥିଲୁ, ମୁଁ ତୋତେ ଜାଣିଛି।" ଏଇଟା ଆପଣମାନଙ୍କୁ ସେମାନେ କହିବେ। ତ ଏସବୁ ଜିନିଷକୁ ଆପଣମାନେ ଇମାଜିନ୍ କରନ୍ତୁ। ଇମାଜିନେସନ୍ ହିଁ ସବୁକିଛି। ଓକେ, ଆପଣମାନେ ଯାହା ଇମାଜିନ୍ କରିବେ, ଆପଣମାନେ ତାହା ବନିବେ। ଏଇଟା ହେଉଛି ଗୋଟେ 100% ଟ୍ରୁଥ୍। ଓକେ, ଯାହା ଆପଣମାନେ ଇମାଜିନ୍ କରିବେ, ସେଇଟା ହିଁ ଆପଣମାନେ ବନିବେ। ଓକେ, ଏବେଠାରୁ ଆପଣମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଭଳିଆ ବିହେଭ୍ କରନ୍ତୁ, ତାହେଲେ ଆପଣମାନେ ନିଶ୍ଚିତ ଦେଖିବେ, ବର୍ଷେ 2 ବର୍ଷ ମେହନତ କରିବା ପରେ ଆପଣମାନେ ଗୋଟିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବନିଯିବେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ବନିଲା ପରେ ଆପଣମାନଙ୍କ ପାଖେ ସବୁ କିଛି ଥିବ, ରେସପେକ୍ଟ ଥିବ, ଯେଉଁଟାକି ଆପଣମାନଙ୍କ ପାଖେ ଏବେ ଟୋଟାଲି ନାହିଁ। ମନି ଥିବ, ଯେଉଁଟାକି ଆପଣମାନଙ୍କ ପାଖେ ଏବେ ନାହିଁ। ମାନେ ବହୁତ କିଛି ଜିନିଷ ଆପଣମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଜବ୍ ଭିତରେ ଏଣ୍ଟ୍ରି ମାରିବେ, ଆପଣମାନଙ୍କ ପାଖରେ ବହୁତ ଜିନିଷ ଥିବ। ଓକେ, ଆଉ ଲୋକ ମଧ୍ୟ ରେସପେକ୍ଟ ଦେବେ। ଆଜି ଯେଉଁମାନେ ଆପଣଙ୍କର ମଜାକ ଉଡ଼ାଉଛନ୍ତି, ଆପଣଙ୍କୁ ତାନେ ମାରୁଛନ୍ତି, କାଲି ସେମାନେ ବାଧ୍ୟ ହେବେ ଆପଣଙ୍କ ସହିତ ସେଲ୍ଫି ଉଠାଇବା ପାଇଁ। ଆଉ ଆପଣଙ୍କୁ କହିବେ, ଆପଣ ବୋଲି ଡାକିବେ, ତମେ କହିବେନି, ଆପଣ ବୋଲି ଡାକିବେ। ବାସ୍, ଆପଣମାନେ ମେହନତ କରି ଚାଲନ୍ତୁ। ଏଇଟା ହିଁ ମୋର କହିବାର ଥିଲା। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରୁନୁ ଆରମ୍ଭ କରିବା। ତ ଆଜି ଆମେ ଦେଖିବା Part 1 of Indian Constitution. Okay, Part 1 of Constitution. ଦେଖନ୍ତୁ, ପାର୍ଟ ୱାନ୍ରେ ଆର୍ଟିକିଲ୍ 1ରୁ 4 ପର୍ଯ୍ୟନ୍ତ ଆମେ ପଢ଼ିବା। ଓକେ, ଆର୍ଟିକିଲ୍ 1, 2, 3, 4, ଏଇ ଚାରିଟି ଆର୍ଟିକିଲ୍ ଆମେ ପାର୍ଟ ୱାନ୍ ଅଣ୍ଡରରେ ପଢ଼ିବା। ଓକେ, ପାର୍ଟ ୱାନ୍ରେ ଆମେ କ'ଣ ପଢ଼ିବା ନା ଆର୍ଟିକିଲ୍ 1ରୁ 4 ପର୍ଯ୍ୟନ୍ତ ଆମେ ପାର୍ଟ ୱାନ୍ରେ ପଢ଼ିବା। ତ ଦେଖନ୍ତୁ, ପାର୍ଟ ୱାନ୍ରେ କ'ଣ ଦେଇଛି ନା Union and its territory. Okay, Union and its territory ଆମର ପାର୍ଟ ୱାନ୍ରେ ଅଛି, ଯେଉଁଟାକି ଆର୍ଟିକିଲ୍ 1ରୁ 4 ପର୍ଯ୍ୟନ୍ତ ଅଛି। ଆଉ ଥରେ କହୁଛି, ପାର୍ଟ ୱାନ୍ରେ କ'ଣ ଅଛି? ୟୁନିୟନ୍ ଆଣ୍ଡ it's territory, ଯେଉଁଟାକି ଆର୍ଟିକିଲ୍ 1ରୁ 4 ପର୍ଯ୍ୟନ୍ତ ରହିଛି। ଏବେ ଆମେ ଗୋଟେ ଗୋଟେ ଆର୍ଟିକିଲ୍ ଦେଖିବା। ଫାର୍ଷ୍ଟ ଆମେ ଦେଖିବା ଆର୍ଟିକିଲ୍ 1। ଓକେ, ଆର୍ଟିକିଲ୍ ୱାନ୍ରେ କ'ଣ କହିଲା ନା name and territory of the Union. Okay, name and territory of the Union article ୱାନ୍ରେ ଅଛି। ତ ଆର୍ଟିକିଲ୍ ୱାନ୍ର ସବ୍ କ୍ଲଜ୍ ୱାନ୍ କ'ଣ କହୁଛି ଦେଖନ୍ତୁ।
India, that is Bharat, shall be a union of states. Okay, India, that is Bharat, shall be a union of states. ଦେଖନ୍ତୁ, ତିନୋଟି ଟର୍ମକୁ ଆପଣମାନେ ମନେ ରଖନ୍ତୁ। ଫାର୍ଷ୍ଟ ହେଉଛି କନଫେଡରାଲ। ଓକେ, କନଫେଡରାଲ ମାନେ କ'ଣ ନା ଛୋଟ ଛୋଟ ରାଜ୍ୟ ମିଶିକି ସେଣ୍ଟରକୁ ଟିକେ ପାୱାର ଦେଇକି ଗୋଟେ ଦେଶ ଗଠନ କରନ୍ତି, ସେଇଟା ହେଉଛି କନଫେଡରାଲ। ଓକେ, ଏମିତି ଛୋଟ ଛୋଟ ରାଜ୍ୟ ମିଶିକି ସେଣ୍ଟରକୁ ଟିକେ ପାୱାର ଦିଅନ୍ତି, ସେଇଟା ହେଉଛି କ'ଣ ନା କନଫେଡରାଲ। ଆଉ ମନେ ରଖନ୍ତୁ, କନଫେଡରାଲ କେତେବେଳେ ମଧ୍ୟ ଭାଙ୍ଗି ଯାଇପାରେ। କେତେବେଳେ ମଧ୍ୟ କନଫେଡରାଲ ଭାଙ୍ଗି ଯାଇପାରେ, ତା ଇଚ୍ଛା। ଓକେ, ରାଜ୍ୟମାନେ କେତେବେଳେ ବି ଅଲଗା ହେଇପାରିବେ, ତାଙ୍କ ଇଚ୍ଛା। ଓକେ, ଏଇଟା ଗଲା କନଫେଡରାଲ। କନଫେଡରାଲ ପରେ ଏବେ ଆମେ ଦେଖିବା ଫେଡେରାଲ। ଫେଡେରାଲ ଦେଖନ୍ତୁ, ଫେଡେରାଲ ମାନେ କ'ଣ ନା ରାଜ୍ୟମାନେ ସବୁ ମିଶିକି ଦେଶ ବନାନ୍ତି। ଓକେ, ରାଜ୍ୟମାନେ ସବୁ ମିଶିକି ଦେଶ ବନାନ୍ତି, ଯେମିତିକି ଆମେରିକା। ଆମେରିକାରେ କ'ଣ ସବୁ ରାଜ୍ୟ, ଯେତିକି ବି ରାଜ୍ୟ ଅଛି, ମାନେ 50ଟା ରାଜ୍ୟ ମିଶିକି ଗୋଟିଏ ଦେଶ ବନେଇଛନ୍ତି, ସେଇଟା ହେଉଛି ଆମେରିକା। ସେମାନେ ମଧ୍ୟ ଆମେରିକାରେ ମଧ୍ୟ କ'ଣ ନା 50ଟା ରାଜ୍ୟ ଅଛି, ତ ସେମାନଙ୍କର 50ଟା ଫ୍ଲାଗ୍ସ ଅଛି। ଓକେ, 50ଟା ରାଜ୍ୟ ଅଛି, ସେମାନଙ୍କର ଅଲଗା ଅଲଗା ଫ୍ଲାଗ୍ସ ଥାଏ। ଦେଖନ୍ତୁ, ଆମ ଇଣ୍ଡିଆର ଯେମିତି ତିରଙ୍ଗା ପତାକା ଅଛି, ସେମାନଙ୍କର ସେମିତି ନଥାଏ। ପ୍ରତି ଗୋଟେ ଗୋଟେ ରାଜ୍ୟରେ ସେମାନଙ୍କର ଗୋଟେ ଗୋଟେ ଫ୍ଲାଗ୍ ଥାଏ। ଓକେ, ତାକୁ ଆମେ କହିବା ଫେଡେରାଲ। ଆଉ ଥରେ କହୁଛି, ଫେଡେରାଲ ମାନେ କ'ଣ ନା ରାଜ୍ୟମାନେ ମିଶିକି ଗୋଟେ ଦେଶ ବନାନ୍ତି, ଆଉ ଯେତେବେଳେ ପାରନ୍ତି ସେଇ ରାଜ୍ୟମାନେ ଭାଙ୍ଗିକି ଅନ୍ୟ ଦେଶ ସହିତ ମଧ୍ୟ ମିଶିପାରିବେ। ଓକେ, ରାଜ୍ୟମାନେ ଭାଙ୍ଗିକି ଅନ୍ୟ ଦେଶ ସହିତ ମଧ୍ୟ ମିଶିପାରିବେ। ଏଇଟା ହେଉଛି କ'ଣ ନା ଫେଡେରାଲ। ଆଉ ଥରେ କହୁଛି, କନଫେଡରାଲ ମାନେ କ'ଣ ନା କନଫେଡରାଲ ହେଉଛି ପୁରା ଦୁର୍ବଳ, ମାନେ ଯେତେବେଳେ ବି ଭାଙ୍ଗିପାରିବ। ଛୋଟ ଛୋଟ ରାଜ୍ୟ ମିଶିକି ୟୁନିୟନ ତିଆରି କରନ୍ତି ବା ଗୋଟେ ଦେଶ ତିଆରି କରନ୍ତି, ସେଇଟା ହେଉଛି ଆମର କନଫେଡରାଲ। ଫେଡେରାଲ ମାନେ କ'ଣ ନା ଯେମିତିକି ଆମେରିକା। ଆମେରିକାରେ କ'ଣ ନା ମାନେ ଦେଖନ୍ତୁ, ରାଜ୍ୟ ଗୁଡ଼ାକ ମିଶିକି ଦେଶ ବନାନ୍ତି, ସେଇ ଦେଶରୁ ସେଇ ରାଜ୍ୟମାନେ କେତେବେଳେ ବି ଅଲଗା ହେଇପାରିବେ। ଓକେ, ଆଉ ଆମର ଫେଡେରାଲରେ କ'ଣ ନା ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଫ୍ଲାଗ୍ସ ଥିବ। ଆମର ଯେମିତି ଇଣ୍ଡିଆରେ ଗୋଟେ ତ୍ରିରଙ୍ଗା ଅଛି, ସେମାନଙ୍କର ଗୋଟେ ନଥିବ, ସେମାନଙ୍କର ବହୁତ ସାରା ଫ୍ଲାଗ୍ସ ଥିବ। ଓକେ, ଏଇଟା ହେଉଛି ଆମର ଫେଡେରାଲ। ଏବେ ଆମେ ଦେଖିବା ୟୁନିୟନ। ୟୁନିୟନ ମାନେ କ'ଣ? ଦେଖନ୍ତୁ, ୟୁନିୟନ ମାନେ କ'ଣ ନା ସମସ୍ତ ରାଜ୍ୟ ଗୋଟେ ୟୁନିୟନ ତିଆରି କରନ୍ତି। ଓକେ, ୟୁନିୟନରୁ ରାଜ୍ୟ କେବେ ଅଲଗା ହେଇପାରିବ ନାହିଁ। ଓକେ, ଫାର୍ଷ୍ଟ କଥା, ୟୁନିୟନରୁ ରାଜ୍ୟ କେବେ ଅଲଗା ହେଇପାରିବନି। ଯେମିତିକି ଇଣ୍ଡିଆ ଦେଖନ୍ତୁ, ଇଣ୍ଡିଆରେ ଆମର 28ଟା ରାଜ୍ୟ ଅଛି। 28ଟା ରାଜ୍ୟ କେବେ ମଧ୍ୟ ଅଲଗା ହେଇପାରିବ ନାହିଁ। ଜାମ୍ମୁ କାଶ୍ମୀର ଚାହୁଁଥିଲା ସିଏ ଗୋଟେ ନିଜ ଦେଶ ତିଆରି କରିବ, କିନ୍ତୁ ସିଏ ବି କରିପାରିଲାନି, ଇଭେନ୍ ସେ ରାଜ୍ୟ ବି ହେଇପାରିଲାନି। ଏବେ ସେଇଟା ଗୋଟେ ୟୁନିୟନ ଟେରିଟୋରି ଅଛି। ଓକେ, ଜାମ୍ମୁ କାଶ୍ମୀର ଚାହୁଁଥିଲା। ଆଉ ମନେ ରଖନ୍ତୁ, ଜାମ୍ମୁ କାଶ୍ମୀରର ଗୋଟେ ସ୍ୱତନ୍ତ୍ର ଫ୍ଲାଗ୍ ମଧ୍ୟ ଥିଲା। ଓକେ, ଜାମ୍ମୁ କାଶ୍ମୀରର ଗୋଟେ ଫ୍ଲାଗ୍, ଅଲଗା ଫ୍ଲାଗ୍ ମଧ୍ୟ ଥିଲା। ଜାମ୍ମୁ କାଶ୍ମୀର ଗୋଟେ ଦେଶ ବନିବାକୁ ଚାହୁଁଥିଲା, କିନ୍ତୁ ସେ ରାଜ୍ୟ ବି ବନିପାରିଲାନି। ସେଇଟା ଏବେ ଗୋଟେ ୟୁନିୟନ ଟେରିଟୋରି। ଓକେ, ତ ଆମ ପଏଣ୍ଟଟା କ'ଣ ଅଛି ନା ସବ୍ କ୍ଲୋଜ୍ ୱାନ୍ରେ India, that is Bharat, shall be a union of states. Okay, India ହେଉଛି କ'ଣ ନା ୟୁନିୟନ ଅଫ୍ ଷ୍ଟେଟ୍, ଷ୍ଟେଟ୍ ମାନଙ୍କର ୟୁନିୟନ। ଇଣ୍ଡିଆ ଆମ ୟୁନିୟନରୁ, ମାନେ ଇଣ୍ଡିଆରୁ କୌଣସି ରାଜ୍ୟ କେବେ ଅଲଗା ହେଇପାରିବ ନାହିଁ। ଓକେ, ଏଇଟା ହେଉଛି ଆମର ଆର୍ଟିକିଲ୍ ୱାନ୍ର ସବ୍ କ୍ଲୋଜ୍ ୱାନ୍। ଏବେ ଆମେ ଯିବା ସବ୍ କ୍ଲୋଜ୍ ଟୁକୁ। The state and the territories thereof shall be as specified in the first schedule. ଦେଖନ୍ତୁ, ଆମର ସବ୍ କ୍ଲୋଜ୍ ଟୁରେ କ'ଣ କହିଲା ନା ଯଦି ଆପଣମାନଙ୍କୁ ରାଜ୍ୟମାନଙ୍କ ବିଷୟରେ ଜାଣିବାକୁ ଅଛି, ତାହେଲେ ଆପଣମାନେ ଫାର୍ଷ୍ଟ ସିଡ୍ୟୁଲ୍ରେ ଯାଆନ୍ତୁ। ମୁଁ ଆପଣମାନଙ୍କୁ ସିଡ୍ୟୁଲ୍ ପଢ଼େଇଛି, ସାଲିଏଣ୍ଟ ଫିଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ମୁଁ ଆପଣମାନଙ୍କୁ ସିଡ୍ୟୁଲ୍ ପଢ଼େଇଛି। ତ ସେଇଠି ଆମର ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ଥିଲା ନା ଷ୍ଟେଟ୍ର ନେମ୍ ଗୁଡ଼ାକ ଥିଲା। ଓକେ, ଷ୍ଟେଟ୍ର ନେମ୍ ଗୁଡ଼ାକ ଥିଲା। ଓକେ, ତ କ'ଣ କହିଲା ନା the state and the territories thereof shall be as specified in the first schedule. Okay, ଯଦି ଆପଣମାନଙ୍କୁ ରାଜ୍ୟମାନଙ୍କ ବିଷୟରେ ଜାଣିବାକୁ ଅଛି, ତାହେଲେ ଆପଣମାନେ ଫାର୍ଷ୍ଟ ସିଡ୍ୟୁଲ୍କୁ ଯାଆନ୍ତୁ ବୋଲି ଆମକୁ ଆର୍ଟିକିଲ୍ ୱାନ୍ର ସବ୍ କ୍ଲଜ୍ ଟୁରେ କୁହାଯାଇଛି। ମାନେ ଆଉ ଥରେ କହିଦେଉଛି, ଦେଖନ୍ତୁ, ସପୋଜ୍ କୋଶ୍ଚିନ୍ ଆସିଲା, ଓଡ଼ିଶା ଇଣ୍ଡିଆର ଗୋଟେ ଷ୍ଟେଟ୍ କି ନାହିଁ? ଏଇଟା ସପୋଜ୍ ଆସିଲା, ତାହେଲେ ଆପଣମାନେ କେମିତି ଜାଣିବେ ଓଡ଼ିଶା ହେଉଛି ଇଣ୍ଡିଆର ଗୋଟେ ଷ୍ଟେଟ୍ କି ନାହିଁ? ଆପଣମାନଙ୍କୁ ସିଡ୍ୟୁଲ୍ ୱାନ୍ରେ ଯାଇ ଦେଖିବାକୁ ପଡ଼ିବ କି ସିଡ୍ୟୁଲ୍ ୱାନ୍ରେ ଓଡ଼ିଶା ଅଛି କି ନାହିଁ। ଯଦି ଓଡ଼ିଶା ଅଛି, ତାହେଲେ ଓଡ଼ିଶା ହେଉଛି ଇଣ୍ଡିଆର ଗୋଟେ ଷ୍ଟେଟ୍। ଓକେ, ଆଉ ଥରେ କହୁଛି, ଆର୍ଟିକିଲ୍ ୱାନ୍ରେ ଲେଖା ହେଇଛି, ଆର୍ଟିକିଲ୍ ୱାନ୍ର ସବ୍ କ୍ଲଜ୍ ୱାନ୍ରେ ଲେଖା ହେଇଛି, India, that is Bharat, shall be a union of state. India ଠାରୁ କୌଣସି ରାଜ୍ୟ କେବେ ଅଲଗା ହେଇପାରିବ ନାହିଁ। ଆଉ ସବ୍ କ୍ଲଜ୍ ଟୁରେ କ'ଣ ଲେଖା ହେଇଛି ନା, ଯଦି ଆପଣମାନଙ୍କୁ ରାଜ୍ୟ ବିଷୟରେ ଜାଣିବାର ଅଛି ଆଉ ରାଜ୍ୟମାନଙ୍କର ନାଁ ଯଦି ଜାଣିବାର ଅଛି, ତାହେଲେ ଆପଣମାନଙ୍କୁ ଫାଷ୍ଟ ସିଡ୍ୟୁଲ୍ରେ ଯିବାକୁ ପଡ଼ିବ। ସେଇଟା ଆମର ସବ୍ କ୍ଲଜ୍ ଟୁରେ ଲେଖା ହେଇଛି। ଏବେ ଯିବା sub clause 3। The territory of India shall comprise, ମାନେ ଇଣ୍ଡିଆର ଟେରିଟୋରିରେ କ'ଣ କ'ଣ ଅଛି ସେଇଟା ଆମକୁ କହିଛି। Okay, the territory of state, ମାନେ ଷ୍ଟେଟ୍ ହେଉଛି ସବୁଠାରୁ ବଡ଼। ଓକେ, ଷ୍ଟେଟ୍ ଅଛି, ଇଣ୍ଡିଆରେ ଷ୍ଟେଟ୍ ଅଛି। The union territory specified in the first schedule. Okay, union territory ମଧ୍ୟ ଇଣ୍ଡିଆରେ ଅଛି। Such other territories as may be acquired. Okay, ଦେଖନ୍ତୁ, ଫାଷ୍ଟ କ'ଣ ଅଛି ନା ଆମର territory of state. Okay, India state, ଇଣ୍ଡିଆରେ ଆମର ଷ୍ଟେଟ୍ ଗୁଡ଼ାକ ଅଛି, ଇଣ୍ଡିଆରେ ଆମର ୟୁନିୟନ୍ ଟେରିଟୋରି ଗୁଡ଼ାକ ଅଛି। ଆଉ କ'ଣ କହିଲା ନା such other territories as may be acquired. Okay, ଆଉ କ'ଣ ନା ଆକ୍ୱାର୍ଡ଼ ଟେରିଟୋରି ବୋଲି ୟାକୁ କୁହାଯାଏ। ଓକେ, ମାନେ ଦେଖନ୍ତୁ, ଯେମିତିକି ସିକିମ୍। ସିକିମ୍ ଇଣ୍ଡିଆର ପାର୍ଟ ନଥିଲା। ସିକିମ୍ ଥିଲା ଗୋଟେ ତିବ୍ବତର ପାର୍ଟ, ଯେଉଁଠିକି ଚଗ୍ୟାଲ ଡାଇନେଷ୍ଟି ରୁଲ୍ କରୁଥିଲା। ଓକେ, ସିକିମ୍କୁ ଇଣ୍ଡିଆରେ ଆଡ଼୍ କରାଗଲା। ଓକେ, ସିକିମ୍କୁ ଇଣ୍ଡିଆରେ ଆଡ଼୍ କରାଗଲା। ସିକିମ୍ ଇଣ୍ଡିଆର ପାର୍ଟ ନଥିଲା। ଓକେ, ତ ସବ୍ କ୍ଲଜ୍ ଏରେ କ'ଣ କହିଲା ନା the territory of the state, ମାନେ ଇଣ୍ଡିଆରେ ଷ୍ଟେଟ୍ ଗୁଡ଼ାକ ଅଛି ଆଉ ଇଣ୍ଡିଆରେ ୟୁନିୟନ୍ ଟେରିଟୋରି ଗୁଡ଼ାକ ଅଛି। ଆଉ କ'ଣ ନା ଆକ୍ୱାର୍ଡ଼ ଟେରିଟୋରି, ମାନେ ଅନ୍ୟ ଦେଶରୁ, ଆମେ ଅନ୍ୟ ଦେଶରୁ ଗୋଟେ ପାର୍ଟ ମଧ୍ୟ ଆସିକି ଆମ ଇଣ୍ଡିଆରେ ରହିପାରିବ, ସେଇଟା କହିଛି। ଓକେ, ଏବେ ଆମେ ଟିକେ ଦେଖିବା type of polity. Type of ପଲିଟିରେ ଦେଖନ୍ତୁ, ଫାଷ୍ଟ ହେଉଛି union of states. Union of states ମାନେ କ'ଣ ନା no agreement between the federating units, they do not have a right to secede from the union. ଇଣ୍ଡିଆର କୌଣସି ରାଜ୍ୟ ମଧ୍ୟ କୌଣସି ରାଜ୍ୟ ୟୁନିୟନରୁ ଅଲଗା ହେଇପାରିବେ ନାହିଁ। ଓକେ, ଇଣ୍ଡିଆର କୌଣସି ରାଜ୍ୟ କେବେ ଅଲଗା ହେଇପାରିବେ ନାହିଁ। ଓକେ, ସେଇଟା ହେଉଛି union of states. India is indestructible union with destructible state. ମାନେ କ'ଣ ନା ଇଣ୍ଡିଆ ହେଉଛି ଇନଡେଷ୍ଟ୍ରକ୍ଟେବୁଲ୍ ୟୁନିୟନ୍, ମାନେ ଇଣ୍ଡିଆର ୟୁନିୟନ୍ କେବେ ଭାଙ୍ଗିପାରିବ ନାହିଁ, ଷ୍ଟେଟ୍ ଚାହିଁଲେ ଭାଙ୍ଗିପାରିବ। ଓକେ, ଷ୍ଟେଟ୍ ଚାହିଁଲେ ଭାଙ୍ଗିପାରିବ। ଷ୍ଟେଟ୍ର ନେମ୍ ବି ଆମେ ଚେଞ୍ଜ କରିପାରିବା, ଷ୍ଟେଟ୍ର ବାଉଣ୍ଡ୍ରି ବି ଆମେ ଚେଞ୍ଜ କରିପାରିବା, ଷ୍ଟେଟ୍କୁ ଆମେ ଚେଞ୍ଜ କରିପାରିବା, କିନ୍ତୁ ଷ୍ଟେଟ୍କୁ ଆମେ ଇଣ୍ଡିଆ ବାହାରେ କେବେ ପଠାଇ ପାରିବା ନାହିଁ। ଓକେ, ତାପରେ ଦେଖିବା federation of state. A new state that is formed through a treaty or an agreement between various units. Okay, federation ମାନେ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି। ଓକେ, ଯେମିତିକି ଆମେରିକା। ଆମେରିକା କ'ଣ? ଆମେରିକା ହେଉଛି ରାଜ୍ୟ ଗୁଡ଼ାକ ମିଶିକି ଆମେରିକାକୁ ତିଆରି କରିଛନ୍ତି। ରାଜ୍ୟମାନେ କେତେବେଳେ ବି ଅଲଗା ହେଇପାରିବେ। କ'ଣ କହିଲା ନା USA is an indestructible union with indestructible state. Okay, ଠିକ୍ ଅଛି। ଏବେ ଯିବା ଆମେ ଆର୍ଟିକିଲ୍ 2କୁ। ଦେଖନ୍ତୁ, ଆର୍ଟିକିଲ୍ 2ରେ କ'ଣ କହିଲା ନା admission or establishment of new states. Okay, admission or establishment of new states ମାନେ କ'ଣ ନା ଯଦି ବାହାର ଦେଶର କୌଣସି ଟେରିଟୋରି ଆମ ଇଣ୍ଡିଆରେ ଯଦି ମିଶିବାକୁ ଚାହୁଁଛି, ତାହେଲେ ଆମେ ତାକୁ ଇଣ୍ଡିଆରେ ମିଶାଇ ପାରିବା। ଏକ୍ଜାମ୍ପଲ୍ ସିକିମ୍। ଓକେ, ତ ଦେଖନ୍ତୁ, ଆର୍ଟିକିଲ୍ 2ର ସବ୍ କ୍ଲଜ୍ 1ରେ କ'ଣ କହିଲା ନା Parliament may by law admit into the union or establish new states on such terms and condition if think fit. Okay, ତ ଅନ୍ୟ ଦେଶର କୌଣସି ଟେରିଟୋରି ଯଦି ଆମ ଇଣ୍ଡିଆ ସହିତ ଯଦି ମିଶିବାକୁ ଚାହୁଁଛି, ତାହେଲେ ସିଏ ଆରାମସେ ମିଶିପାରିବ। ଏଇଟା କହୁଛି ଆମର ଆର୍ଟିକିଲ୍ 2ର ସବ୍ କ୍ଲଜ୍ 1। ଦେଖନ୍ତୁ, Sikkim to be associated with the union. Okay, Sikkim ଆମର ଇଣ୍ଡିଆ ସହିତ ମିଶିଲା। ମୁଁ ଆପଣମାନଙ୍କୁ କହିଲି, ସିକିମ୍ ଥିଲା ତିବ୍ବତର ଗୋଟେ ପାର୍ଟ ଥିଲା। ତିବ୍ବତରେ ଯେତେବେଳେ ଚାଇନା ଆଟାକ୍ କଲା, ତ ସିକିମ୍ କ'ଣ କଲା ନା ଆମ ଇଣ୍ଡିଆ ସହିତ ମିଶିଲା। ଓକେ, ସିକିମ୍ ଆମ ଇଣ୍ଡିଆର ଗୋଟେ ପାର୍ଟ ନଥିଲା, ସିକିମ୍ ତିବ୍ବତର ଗୋଟେ ପାର୍ଟ ଥିଲା। ଓକେ, ସିକିମ୍ 36th constitutional ଆମେଣ୍ଡମେଣ୍ଟରେ 1975ରେ ଇଣ୍ଡିଆର ଗୋଟେ ଷ୍ଟେଟ୍ ହେଲା। ଓକେ, ଏଇଟା ଆମର କେଉଁଠି ନା ଆର୍ଟିକିଲ୍ 2ର ସବ୍ କ୍ଲଜ୍ 2ର ଏରେ ଲେଖା ହେଇଛି। ଓକେ, ଏବେ ଯିବା ଆମେ ଆର୍ଟିକିଲ୍ 3କୁ। ତ ଆର୍ଟିକିଲ୍ 2ରେ କ'ଣ ଅଛି ନା, ଯଦି ବାହାର ଦେଶର କୌଣସି ଟେରିଟୋରି, ଇଣ୍ଡିଆ ବାହାରର କୌଣସି ଟେରିଟୋରି ଯଦି ଇଣ୍ଡିଆ ସହିତ ମିଶିବାକୁ ଚାହୁଁଛି, ତାହେଲେ ସିଏ ମିଶିପାରିବ। ଏଇଟା ଆମର ଆର୍ଟିକିଲ୍ 2ରେ ଲେଖା ହେଇଛି। ଏବେ ଯିବା ଆର୍ଟିକିଲ୍ 3କୁ। Formation of new states and alteration of areas, boundaries or name of existing states. Okay, କ'ଣ କହିଲା ନା, ଫାଷ୍ଟ ଆମକୁ କ'ଣ କହିଲା, ମାନେ ଆର୍ଟିକିଲ୍ 1ରେ କ'ଣ କହିଲା? India, that is Bharat, shall be union of states କହିଲା। ମାନେ ଇଣ୍ଡିଆରୁ କୌଣସି ରାଜ୍ୟ ଅଲଗା ହେଇପାରିବ ନାହିଁ କହିଲା ଆର୍ଟିକିଲ୍ 1ରେ। ଆର୍ଟିକିଲ୍ 2ରେ ଆମକୁ କ'ଣ କହିଲା ନା, ଯଦି ଇଣ୍ଡିଆ ବାହାରର କୌଣସି ଟେରିଟୋରି ଇଣ୍ଡିଆରେ ଯଦି ମିଶିବାକୁ ଚାହୁଁଛି, ତାହେଲେ ସିଏ ମିଶିପାରିବ କହିଲା। ଆର୍ଟିକିଲ୍ 3ରେ କ'ଣ କହିଲା ନା, ଫର୍ମେସନ୍ ଅଫ୍ ନ୍ୟୁ ଷ୍ଟେଟ୍ସ, ଆମେ ଚାହିଁଲେ ନୂଆ ଷ୍ଟେଟ୍ ତିଆରି କରିବା। Alteration of areas, boundaries or name of existing state, ମାନେ ଆମେ ତ ଅନ୍ୟ ଦେଶର ଟେରିଟୋରିକୁ, ଇଣ୍ଡିଆ ବାହାରର ଟେରିଟୋରିକୁ ମିଶାଇ ଦେଲେ। ଏବେ ଆର୍ଟିକିଲ୍ 3ରେ କ'ଣ କହିଲା ନା, ଏବେ ଆମ ଇଚ୍ଛା, ଇଣ୍ଡିଆ ଭିତରେ ଆମେ ଯାହା ବି କରିପାରିବା। କୌଣସି ଷ୍ଟେଟ୍ର ବାଉଣ୍ଡ୍ରିକୁ ଆମେ ବଢ଼େଇ ପାରିବା, କୌଣସି ଷ୍ଟେଟ୍ର ଏରିଆକୁ ଆମେ ବଢ଼େଇ ପାରିବା, କୌଣସି ଷ୍ଟେଟ୍ର ନେମ୍କୁ ଆମେ ଚେଞ୍ଜ କରିପାରିବା, କୌଣସି ଷ୍ଟେଟ୍କୁ ଆମେ ଭାଙ୍ଗିପାରିବା, ଷ୍ଟେଟ୍କୁ ଭାଙ୍ଗିକି ଆମେ ଅନ୍ୟ ଷ୍ଟେଟ୍ ମଧ୍ୟ ତିଆରି କରିପାରିବା। ସେଇଟା କହିଛି ଆର୍ଟିକିଲ୍ 3ରେ। ଓକେ, ଆର୍ଟିକିଲ୍ 3ରେ କ'ଣ କହିଛି ନା, ଇଣ୍ଡିଆ ଭିତରେ ଆମେ ଯାହା ବି କରିପାରିବା। ଓକେ, ଇଣ୍ଡିଆ ଭିତରେ ଆମେ ଯାହା ବି କରିପାରିବା। କୌଣସି ଷ୍ଟେଟ୍ର ଏରିଆ ଆମେ ବଢ଼େଇ ପାରିବା, କୌଣସି ଷ୍ଟେଟ୍ର ନେମ୍ ଆମେ ଚେଞ୍ଜ କରିପାରିବା, କୌଣସି ଷ୍ଟେଟ୍ର ବାଉଣ୍ଡ୍ରି ଆମେ ବଢ଼େଇ ପାରିବା, କୌଣସି ଷ୍ଟେଟ୍କୁ ଭାଙ୍ଗିକି ଅନ୍ୟ ଷ୍ଟେଟ୍ ଆମେ ତିଆରି କରିପାରିବା। ଏସବୁ ଆମର ଆର୍ଟିକିଲ୍ 3ରେ କହିଛି। ତ ଆର୍ଟିକିଲ୍ 2 ଆଉ 3 ଭିତରେ ଡିଫରେନ୍ସ କ'ଣ ନା, ଆର୍ଟିକିଲ୍ 2ରେ କ'ଣ କହିଲା ନା, ଦେଶ ବାହାରର କୌଣସି ଟେରିଟୋରି ଇଣ୍ଡିଆରେ ମିଶିପାରିବ, ସେଇଟା କହିଲା ଆର୍ଟିକିଲ୍ 2ରେ। ଓକେ, ଆର୍ଟିକିଲ୍ 3ରେ କ'ଣ କହିଲା ନା, ଆମ ଦେଶ ଭିତରେ ଯାହା ବି ରାଜ୍ୟ ଅଛି, ସେଗୁଡ଼ାକୁ ଆମେ ଆମ ଇଚ୍ଛାରେ କ'ଣ ବି କରିପାରିବା। ଓକେ, ଆଉ ଏଥିରେ କ'ଣ ନା, ରାଜ୍ୟର ପରମିସନ୍ ନେବାର କୌଣସି ଆବଶ୍ୟକତା ନାହିଁ। ଓକେ, ବିନା ସେ ସପୋଜ୍ ଆମେ ଗୋଟେ ଷ୍ଟେଟ୍କୁ ଭାଙ୍ଗିବା, ତାହେଲେ ଆମେ ସେଇ ଷ୍ଟେଟ୍ ୱିଦାଉଟ୍ ସେ ଷ୍ଟେଟ୍ର ୱିଦାଉଟ୍ ପରମିସନ୍ରେ ଆମେ ସେଇ ଷ୍ଟେଟ୍କୁ ଆମେ ଭାଙ୍ଗିପାରିବା। ଓକେ, ଏଇଟା କହୁଛି ଆମର ଆର୍ଟିକିଲ୍ 3। ଦେଖିଦିଅନ୍ତୁ। Form a new state by separation territory from any state or by uniting two or more states or parts of states or by uniting any territory to a part of any state. Okay, ଆମେ ଯାହା ବି କରିପାରିବା, ସେଇଟା ଆମ ଇଚ୍ଛା। ଆମେ ଗୋଟେ ନ୍ୟୁ ଷ୍ଟେଟ୍ ବି ତିଆରି କରିପାରିବା। ଓକେ, ଗୋଟେ ଷ୍ଟେଟ୍କୁ ଭାଙ୍ଗିକି ଗୋଟେ ନ୍ୟୁ ଷ୍ଟେଟ୍ ବି ଆମେ ତିଆରି କରିପାରିବା। ଆଉ କ'ଣ କହିଲା ନା, increase the area of any state, କୌଣସି ଷ୍ଟେଟ୍ର ଏରିଆକୁ ମଧ୍ୟ ଆମେ ବଢ଼େଇ ପାରିବା। Diminish the area of any state, କୌଣସି ଷ୍ଟେଟ୍ର ଏରିଆକୁ ଆମେ କମେଇ ପାରିବା। Alter the boundaries of state, alter the name of any state, କୌଣସି ଷ୍ଟେଟ୍ର ନେମ୍ ମଧ୍ୟ ଆମେ ଚେଞ୍ଜ କରିପାରିବା। ଏଇଟା କହିଲା ଆମର ଆର୍ଟିକିଲ୍ 3। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା ବାହାରିଛି। ଓକେ, ମଧ୍ୟପ୍ରଦେଶରୁ ଛତିଶଗଡ଼ ବାହାରିଛି, ବିହାରରୁ ଝାଡ଼ଖଣ୍ଡ ବାହାରିଛି। ଓକେ, ଆଉ ସେମିତି କ'ଣ ଉତ୍ତରପ୍ରଦେଶରୁ ଆମର ଉତ୍ତରାଖଣ୍ଡ ବାହାରିଛି। କୌଣସି ପ୍ରୋବ୍ଲେମ୍ ହେଇଛି କି? କୌଣସି ପ୍ରୋବ୍ଲେମ୍ ନାହିଁ। ଓକେ, ଆମେ ଗୋଟେ ଷ୍ଟେଟ୍କୁ ଭାଙ୍ଗିକି ଆଉ ଗୋଟେ ଷ୍ଟେଟ୍ ମଧ୍ୟ କରିପାରିବା। ଆମେ ଗୋଟେ ଷ୍ଟେଟ୍ର ଏରିଆକୁ ବଢ଼େଇ ପାରିବା, ଆମେ ଗୋଟେ ଷ୍ଟେଟ୍ର ନେମ୍କୁ ଚେଞ୍ଜ କରିପାରିବା, ଆମେ ଗୋଟେ ଷ୍ଟେଟ୍ର ଏରିଆକୁ ଡିମିନିସ୍ କରିପାରିବା, ଏରିଆକୁ ଆମେ କମେଇ ପାରିବା। ସେଇଟା ଆମର ଦେଇଛି ଆର୍ଟିକିଲ୍ 3ରେ। ଓକେ, ଏବେ ଆମେ ଯିବା ଆର୍ଟିକିଲ୍ 4କୁ। ଦେଖନ୍ତୁ, ଆର୍ଟିକିଲ୍ 4ରେ ଆମକୁ କ'ଣ କହିଲା ନା, law made under Article 2 and 3 to provide for the amendment of First and Fourth Schedule. Okay, ଦେଖନ୍ତୁ, ଆମର ଫାର୍ଷ୍ଟ ସିଡ୍ୟୁଲ୍ରେ କ'ଣ ଲେଖା ହେଇଛି? Name of state and union territory. Okay, state and union territory ଆମର କେଉଁଠି ଲେଖା ହେଇଛି? ଫାର୍ଷ୍ଟ ସିଡ୍ୟୁଲ୍ରେ। ଓକେ, ଫାର୍ଷ୍ଟ ସିଡ୍ୟୁଲ୍ରେ name of state and union territory ଲେଖା ହେଇଛି। ଆଉ ଆମର ଫୋର୍ଥ ସିଡ୍ୟୁଲ୍ରେ ଆମର କ'ଣ ଲେଖା ହେଇଛି? ଫୋର୍ଥ ସିଡ୍ୟୁଲ୍ରେ ଲେଖା ହେଇଛି allocation of seats in Rajya Sabha. Okay, ରାଜ୍ୟସଭାରେ ସିଟ୍ର ଆବଣ୍ଟନ, ଏଇଟା ଲେଖା ହେଇଛି ଆମର ଆର୍ଟିକିଲ୍ 4ରେ।
ସରି, ଆର୍ଟିକିଲ୍ 4 ନାହିଁ, ସିଡ୍ୟୁଲ୍ 4ରେ ଲେଖା ହେଇଛି। ତ ଆର୍ଟିକିଲ୍ 4ରେ ଆମର କ'ଣ କହିଲା ନା law made under Article 2 and 3, okay. ଯଦି ଆର୍ଟିକିଲ୍ 2 ଆଉ 3କୁ ନେଇକି କୌଣସି ଲ ତିଆରି କରାଯାଉଛି, okay, for the amendment of first and fourth schedule. ଦେଖନ୍ତୁ, ଆର୍ଟିକିଲ୍ 2ରେ ଆମର କ'ଣ ଲେଖା ହେଇଛି? ବାହାର ଟେରିଟୋରିକୁ ଆମେ ଇଣ୍ଡିଆରେ ଆଣିପାରିବା। ଆର୍ଟିକିଲ୍ 3ରେ କ'ଣ ଲେଖା ହେଇଛି? କୌଣସି ନ୍ୟୁ ଷ୍ଟେଟ୍କୁ ଆମେ ଫର୍ମେସନ୍ କରିପାରିବା, କୌଣସି ଷ୍ଟେଟ୍କୁ ଆମେ ଭାଙ୍ଗିପାରିବା, ଏଇଟା ଲେଖା ହେଇଛି। ଯଦି ଆମେ ଆର୍ଟିକିଲ୍ 2 ଆଉ 3କୁ ଯଦି ଆମେ ୟୁଜ୍ କରିବା, ତାହେଲେ ତ ଆମକୁ ଆର୍ଟିକିଲ୍ 1ରେ ଆମକୁ, ସରି, ସିଡ୍ୟୁଲ୍ 1ରେ ଆମକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ଓକେ, ମାନେ ଦେଖନ୍ତୁ, ଯଦି ଆମେ ଆର୍ଟିକିଲ୍ 2 ଅନୁସାରେ ବାହାରର କୌଣସି ଟେରିଟୋରିକୁ ଆଣିଲେ, ତାକୁ ଆମେ ଇଣ୍ଡିଆର ଗୋଟେ ଷ୍ଟେଟ୍ ବନେଇଲେ, ତାହେଲେ ତ ଆମକୁ ସିଡ୍ୟୁଲ୍ 1ରେ ଆମକୁ ଚେଞ୍ଜ କରିବାକୁ ପଡ଼ିବ ନା। ସିଡ୍ୟୁଲ୍ 1ରେ କ'ଣ name of state and union territory ଲେଖା ହେଇଛି। ଓକେ, ସେ ସିଡ୍ୟୁଲ୍ 1ରେ ତ ଆମକୁ ସେଇ ନୂଆ ଷ୍ଟେଟ୍ଟା ଲେଖିବାକୁ ପଡ଼ିବ ନା। ତ ସେଇଟା ହିଁ କହିଛି। ଆଉ କ'ଣ ଦେଖନ୍ତୁ, ଆମର ସିଡ୍ୟୁଲ୍ 4ରେ କ'ଣ ଅଛି? Allocation of seats in Rajya Sabha. Okay, ଯଦି କୌଣସି ନୂଆ ଷ୍ଟେଟ୍ ଯଦି ତିଆରି ହେଲା, ତାହେଲେ ସେ ସିଡ୍ୟୁଲ୍ 4ରେ ମଧ୍ୟ ଆମକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ। ସେଇଟା କହିଛି ଆମର ଆର୍ଟିକିଲ୍ 4ରେ। ଓକେ, ଆଉ ରାଷ୍ଟ୍ରପତି ମଧ୍ୟ ଏଇ ଆମେଣ୍ଡମେଣ୍ଟକୁ କିଛି କହିପାରିବେନି, ଆରାମସେ ଏଇ ଆମେଣ୍ଡମେଣ୍ଟ ହେଇଯିବ। ଓକେ, ଆଉ ଥରେ କହୁଛି, ଦେଖ ଶୁଣନ୍ତୁ। ଆର୍ଟିକିଲ୍ 1ରେ ଲେଖା ହେଇଛି ଆମର name and territory of the union. Okay, ଯେଉଁଠି କୁହାହେଇଛି India, that is Bharat, shall be a union of states. Okay, India ହେଉଛି ଗୋଟେ ୟୁନିୟନ୍, ୟୁନିୟନ୍ରୁ କୌଣସି ରାଜ୍ୟ କେବେ ମଧ୍ୟ ଅଲଗା ହେଇପାରିବ ନାହିଁ। ଏଇଟା କହିଛି ଆମର ଆର୍ଟିକିଲ୍ 1ରେ। Name and territory of the union Article 1ରେ ଅଛି। ଏବେ ଆମେ ଯିବା ଆର୍ଟିକିଲ୍ 2କୁ। ଆର୍ଟିକିଲ୍ 2ରେ ଦେଖନ୍ତୁ କ'ଣ ନା, ଆର୍ଟିକିଲ୍ 2ରେ କ'ଣ ଅଛି? ଆର୍ଟିକିଲ୍ 2ରେ ଅଛି ଆମେ ଇଣ୍ଡିଆ ବାହାରର କୌଣସି ଟେରିଟୋରିକୁ ଇଣ୍ଡିଆରେ ଆଣିପାରିବା, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା କହିଛି ଆର୍ଟିକିଲ୍ 2। ଓକେ, ଆର୍ଟିକିଲ୍ 3ରେ ଆମକୁ କ'ଣ କହିଲା ନା, ଆମେ ଆମ ଇଣ୍ଡିଆ ଭିତରେ ଥିବା ଷ୍ଟେଟ୍ମାନଙ୍କୁ ଯାହା ବି କରିପାରିବା। ଚାହିଁଲେ ସେମାନଙ୍କର ନେମ୍କୁ ଆମେ ଚେଞ୍ଜ କରିପାରିବା, ଚାହିଁଲେ ସେମାନଙ୍କର ଏରିଆକୁ ଆମେ ବଢ଼େଇ ପାରିବା, ଚାହିଁଲେ ସେମାନଙ୍କର ଏରିଆକୁ ଆମେ କମେଇ ପାରିବା, ଚାହିଁଲେ ଭାଙ୍ଗିକି ଆଉ ଗୋଟେ ଷ୍ଟେଟ୍ ମଧ୍ୟ ଆମେ ତିଆରି କରିପାରିବା। ଏଇଟା କହିଛି ଆର୍ଟିକିଲ୍ 3ରେ। ଆର୍ଟିକିଲ୍ 4ରେ କ'ଣ କହିଛି ନା, ଯଦି ଆମେ ଆର୍ଟିକିଲ୍ 2 ଆଉ 3କୁ ଯଦି ଆମେ ୟୁଜ୍ କଲୁ ଫ୍ୟୁଚର୍ରେ କେବେ, ତାହେଲେ ଆମକୁ ଆମେଣ୍ଡମେଣ୍ଟ କରିବାକୁ ପଡ଼ିବ ଫାର୍ଷ୍ଟ ଆଉ ଫୋର୍ଥ ସିଡ୍ୟୁଲ୍ରେ। ସେଇଟା ଆମକୁ କହିଛି। No such law as for shall be deemed to be an amendment of this constitution for the purpose of Article 368. Okay, ଆମକୁ କୌଣସି ପ୍ରୋବ୍ଲେମ୍ ହେବନି ଯଦି ଆମେ ଆମକୁ ସିଡ୍ୟୁଲ୍ ଫାର୍ଷ୍ଟ ଆଉ ସିଡ୍ୟୁଲ୍ ଫୋର୍ଥରେ ଚେଞ୍ଜ କରିବାକୁ ଆମକୁ କୌଣସି ପ୍ରୋବ୍ଲେମ୍ ହେବନି, ରାଷ୍ଟ୍ରପତି ବି ଆମକୁ କିଛି କରିପାରିବେ ନାହିଁ। ଓକେ, ସେଇଟା ଆମକୁ କହିଛି ଆର୍ଟିକିଲ୍ 4ରେ। Indian territory is, okay, Indian territory is to be ceded, then amendment is needed. ତ ଦେଖନ୍ତୁ, ଏଇଟା କ'ଣ କହିଛି? ଯଦି ବାହାରର ଯଦି କୌଣସି ଟେରିଟୋରି ଯଦି ଇଣ୍ଡିଆରେ ଆସିବ, ତାହେଲେ ଆମକୁ ଆମେଣ୍ଡମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ। ଓକେ, ମାନେ କିଏ କିଛି ପ୍ରୋବ୍ଲେମ୍ ବି ଆମକୁ କରିପାରିବେ ନାହିଁ। ଯଦି ଆମେ ଇଣ୍ଡିଆର ପାର୍ଟ ଗୋଟେ ଅନ୍ୟ ଦେଶକୁ ଦେବା, ଓକେ, ଯଦି କେବେ ଦେବା, ଓକେ, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା amendment is needed. Indian territory is to be ceded, then amendment is needed. Okay, ଯଦି ଆମେ ଇଣ୍ଡିଆର କୌଣସି ଟେରିଟୋରିକୁ ଯଦି ଆମେ ବାହାର ଦେଶକୁ ଦେବା, ତାହେଲେ ସେଥିପାଇଁ ଆମକୁ ଆମେଣ୍ଡମେଣ୍ଟ ଦରକାର। କିନ୍ତୁ ଯଦି ଆମେ ବାହାର ଦେଶର, ମାନେ ବାହାରର ଟେରିଟୋରି ଯଦି ଆମେ ଇଣ୍ଡିଆରେ ଆଣିକି ମିଶାଇବା, ତାହେଲେ ଆମେଣ୍ଡମେଣ୍ଟ ଦରକାର ନାହିଁ। ଯଦି ଆମେ ଇଣ୍ଡିଆର ଟେରିଟୋରି ଯଦି ଆମେ ବାହାର ଦେଶକୁ ଦେବା, ତାହେଲେ ଆମେଣ୍ଡମେଣ୍ଟ is needed. Okay, ସେମିତି ଦେଖନ୍ତୁ, 100 କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଗୋଟେ ହେଇଥିଲା 2014ରେ, ଯେଉଁଟାକି ଇଣ୍ଡିଆ ବାଂଲାଦେଶ ବାଉଣ୍ଡ୍ରି ଏଗ୍ରିମେଣ୍ଟ ହେଇଥିଲା। ଓକେ, ଏଇଟା ଆପଣମାନେ ମନେ ରଖନ୍ତୁ। ତ ଆଜି ଆମେ କ'ଣ ଦେଖିଲେ ନା Part 1 of Indian Constitution ଦେଖିଲେ, ଆର୍ଟିକିଲ୍ 1, 2, 3, 4 ଆଜି ଆମେ ଦେଖିଲେ। ଓକେ, ଏଇଟା ଥିଲା Part 1 of Indian Constitution. ଆପଣମାନେ ଭଲ ଭାବରେ ପଢ଼ନ୍ତୁ, ଏଇ ନୋଟ୍ସକୁ ଆପଣମାନେ ଲେଖିଦିଅନ୍ତୁ, ଏଇ ନୋଟ୍ସରୁ ଆପଣମାନେ ପଢ଼ନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।